ରାଇରଙ୍ଗପୁର ପୌରପରିଷଦର ସଫେଇ ଗାଡ଼ି ଦୁର୍ଘଟଣାଗ୍ରସ୍ତ। ବାମନଘାଟୀ ଉପଖଣ୍ଡ ରାଇରଙ୍ଗପୁର ପୌରପରିଷଦର ଅଳିଆ ଗାଡ଼ିର ଏକ ସେଲ୍ ଭାଙ୍ଗିଯିବାରୁ ସୁମିତ ବେହେରା ତଳେ କଚାଡ଼ି ହୋଇ ପଡ଼ିଯାଇ ତାଙ୍କର ଡାହାଣ ଗୋଡ଼, ହାତ, ଛାତିରେ ଆଘାତ ଲାଗିଛି। ସୁମିତ ବଡ଼ ବିପଦରୁ ବର୍ତ୍ତି ଯାଇଛନ୍ତି। ସୂଚନା ଅନୁଯାୟୀ, ସେ ୱାର୍ଡ ନମ୍ବର 11, 12, 14 ନମ୍ବର ୱାର୍ଡର ଅଳିଆ ନେଇ ଯାଉଥିବା ସମୟରେ ହଠାତ୍ ଚକ ଭାଙ୍ଗିଯିବାରୁ ସେ ମୁହଁ କଚାଡ଼ି ହୋଇ ପଡ଼ିଥିଲେ। ପୌରପରିଷଦର ଅବହେଳା ଯୋଗୁଁ ଏହି ଘଟଣାଟି ଘଟିଯାଇଛି। ଏଣୁ ସମସ୍ତ ଅଳିଆ ଗାଡ଼ିକୁ ଯାଞ୍ଚ କରିବା ପାଇଁ ଜନସାଧାରଣ ପୌରପରିଷଦକୁ ଜଣାଇଛନ୍ତି। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଆ।
କେତେ ନମ୍ବର ୱାର୍ଡ଼ର?
କହିଲ ନା ରାଜଗାଙ୍ଗପୁର ପୁଣି
ଏ ମ୍ୟୁନିସିପାଲିଟିର କାମ କେତେ ଦିନ ହେଲା କରି ଆସିଛ?
ମିନିମମ୍ ନାଇଁ ବି ତ 2.5 ବର୍ଷ ହେଇଗଲା।
2.5 ବର୍ଷ। ଆଜି କେମିତି କ'ଣ ହେଲା?
ଆଜି ଏପଟରୁ ଉଠେଇ ଉଠେଇକିନା ଆସୁଥିଲି, ହଠାତ୍ ହିଁ ମାନେ ଚକଟା ଭାଙ୍ଗିଗଲା ତ ଟିକେ ବଞ୍ଚେଇଗଲି, ନହେଲେ ଆଜି ମୁଁ ରହିଯାଇଛି, ମୃତ୍ୟୁ ହୋଇଯିତା।
ତ ଏସବୁ ଚକା ଯେଉଁ ପ୍ରତ୍ୟେକ ଦିନ ଆପଣ ଗାଡ଼ିଟା ବାହାରାନ, ଏଇଟା ସବୁଦିନ ଦେଖିକି ବାହାରାନ ନା ଏମିତି ନେଇକି ସିଧା ପଳେଇ ଆସନ୍ତି?
ନାଇଁ, ସବୁଦିନ ତ ସାର୍ ଠିକ୍ ଥାଏ। ଆଜି କେମିତି ଭାଙ୍ଗିଗଲା ସେଟା ତ କହିପାରିବି ନାହିଁ, ଆଉ ଆମେ ତ ଏତିକି ଯାଞ୍ଚ କରୁନାହିଁ।
ହଠାତ୍ ଭାଙ୍ଗିଗଲା?
ହଠାତ୍ ଭାଙ୍ଗିଗଲା।
ହଉ, ଠିକ୍ ଅଛି।